ରାମୋଜୀ ଫିଲ୍ମ ସିଟି। ବାପା, ଭିଡ଼ିଓଟା କରିଥିଲେ ଭାଇ। ରାମୋଜୀ ଫିଲ୍ମ ସିଟି, ହେଡ୍ ଦିଅ, ହେଡ୍ ଦିଅ ଭାଇ। କିଛି ଦେଖାଯାଉନି ଏଠି, ଲାଇଟ୍ ନାହିଁ ମେନ୍ ଗେଟ୍ରେ। ଦିଅ, ବ୍ୟାକ୍ ମାର। ଏଇଟା ରାମୋଜୀ ଫିଲ୍ମ ସିଟି, ଏଇଟା ଗେଟ୍। ଖତରନାକ ଭାଇ, ଏଠି ଲାଇଟ୍ ନାହିଁ। ଆମ ମୟୂରଭଞ୍ଜ ଯାଇଥିଲେ ଭାଇ, I love ବାରିପଦାକୁ ଛତୁ କରିଦେଇଛନ୍ତି। ଏ ରାମୋଜୀ ଫିଲ୍ମ ସିଟି ଅଲଗା ପ୍ରକାର ହେଇଥାନ୍ତା। ସେ ଆଗରେ ମେନ୍ ଗେଟ୍, ଆଗରେ ମେନ୍ ଗେଟ୍ ଦେଖିପାରୁଥିବେ।
ଫଟୋ ଦେଖ ଉଠେଇକିରି।
ପ୍ଲାନ୍ ଆକ୍ଚୁଆଲି ମାନେ ବହୁତ ଗଡ଼ବଡ଼ ହେଇଯାଉଛି। ତ ଆଜିର ଆକ୍ଚୁଆଲି ଆସିବାର ସିନ୍ଟା ହିଁ ଗଡ଼ବଡ଼ ସେମିତି। ଭାଇ, ଫୋନ୍ର ଚାର୍ଜ ନାହିଁ, ଫ୍ଲାସ୍ ମାରି ହେବନି, ଭିଡ଼ିଓଟା ଏମିତି ଅନ୍ଧାରେ କରୁଛି। ଦେଖିପାରୁଥିବେ, ଏଇଟା ଜୟଦେବ ଭାଇ। ଦେବ ଭାଇ, ହାତଟା ହଲେଇ ଦିଅ ଟିକେ। ତ ଆମେ ଗୋଟେ ରାମୋଜୀ ଗେଟ୍ ପଳେଇଥିଲୁ, ସେଇଟା ଭିତରକୁ। ଏଇଟା NH ପାଖରେ ଗେଟ୍। ଏଇଟା ଦେଖିପାରୁଥିବେ, ଏଠି ଲାଇଟ୍ ଅଛି, ଯାହା ହଉ NH ପାଖଟା ବୋଲି ଲାଇଟ୍ ଏଠି ଠିକ୍ଠାକ୍ ଅଛି। ସେଠି ଲାଇଟ୍ ନାହିଁ, କ'ଣ କରିବା? ତ ଆଉ ଜଣେ ଆମ ସାଙ୍ଗ ଏଠି ଦେଖା କରିବା, ତାଙ୍କୁ ଦେଖା କରିବା ଚକ୍କରରେ ପୁରା ବହୁତ ହଇରାଣ ହେଇଗଲେ। ସେ ଏଠି ପାଖାପାଖି ଘଣ୍ଟେ ଟାଇମ୍ ୱେଷ୍ଟ କରିଦେଲେ ପୁରା। ସେ ଭିତରକୁ ପଳେଇଥିଲେ। ଏଠୁ କେତେ 11 କିଲୋମିଟର ନା 10 କିଲୋମିଟର ହେବ। ସେଠୁ ଫେର ଯାଇକି ଆଉ 10 କିଲୋମିଟର ଅଲଗା ରାସ୍ତାରେ ପଳେଇଥିଲେ। ଆଉ ଥରେ ରିଟର୍ନ କରିକି ଏ ଜାଗାକୁ ପହଞ୍ଚିଗଲେ ଫାଇନାଲି। ସିଏ ରୋଡ଼ ସେଇ ପାଖରେ ଅଛନ୍ତି, ଆସୁଛନ୍ତି, ଦେଖା କରିବା ଆଉ କ'ଣ।
ଗୁଡ୍ ମର୍ଣ୍ଣିଂ ଫ୍ରମ୍, ଏଇଟା କେଉଁ ଜାଗା ମାନୁ?
ଏଲବି ନଗର।
ଏଲବି ନଗର। ତ କାଲି ରାତିରେ ବ୍ଲଗ୍ କରିହେଲାନି, କାହିଁକିନା ପୁରା ଶୋଇବା ମାନେ ଆଉ ଚାହିଁ ହେଉନଥିଲା। ଜିନିଷପତ୍ର ପକେଇ ଦେଇକି ସବୁ ଶୋଇ ଯାଇଥିଲେ। କାଲି ଖାଇଥିଲେ ତ ଶୋଇ ଯାଇଥିଲେ। ଆମେ ମାନୁ ଖାଇବା ଆଣିବା ପାଇଁ ଯାଇଥିଲେ, ଖାଇବା ଆଣିଲେ, ତାପରେ ଉଠେଇଲେ, ଖାଇଲୁ, ଶୋଇଲୁ। ପଛରେ ଦେଖିପାରୁଥିବେ ମାନୁ, ଟିକେ ପାଖକୁ ଆସ, ଚେହେରାଟା ଟିକେ ଦେଖେଇବା। ତ ହାଇଦ୍ରାବାଦ ଫାଷ୍ଟ ଆସିକି ୟାଙ୍କ ସାଙ୍ଗରେ ଦେଖା ହେଇଛି। ତ ଖାଇବା ପିଇବା, ରହିବା ବ୍ୟବସ୍ଥା ସବୁ ଇଏ କରିଥିଲେ।
ଆଉ ଡ୍ୟୁଟି ଅଛି ନା, ଯାଇକି ପୁରା ଡ୍ୟୁଟି କରତେ ହବ ଆଉ।
ଡ୍ୟୁଟି ତ ଜୀବନ ସାରା କରିବ।
କହିବି ଆଉ ମୋର ଟିକେ ବେଶୀ ଟିକେ କାଲି ଖାଇ ଦେଇଥିଲି ଟିକେ, ଆଉ କଥା ବାହାରୁ ନାହିଁ, ପେଟ ଟିକେ ଖରାପ ହେଇଯାଇଛି।
ଓ, ଆଉ ପୁଣି ଯିବା, ସେ ହାଇଟେକ୍ ସିଟି ଯିବା। ସେଠି ମୋର ଫେର ରିଟର୍ନ ଟିକଟ୍ ବି କରିବାର ଅଛି। ଆଉ ବ୍ୟାଗ୍ ଫ୍ୟାଗ୍ ରଖିକି ଆଜି ଗୋଟେ ଦିନ ବୁଲିବା, କାଲି ମୁଁ ବାହାରିବି। ତ ଏଇଟା ପ୍ଲାନ୍ କରାହେଇଛି। ଦେଖିବା ହାଇଟେକ୍ ସିଟି ପହଞ୍ଚେ, ମାମୁଁ ପାଖକୁ ପହଞ୍ଚିଲା ପରେ ମାମୁଁ କ'ଣ କହୁଛନ୍ତି। ଏତିକି କଥା। ତ ଆଉ ଲେଟ୍ କରିବାନି, ଆଗେଇବା।
ଏଇଟା କେଉଁ ଜାଗା ତ ଆମେ ଜାଣିପାରୁନୁ। ମୁହଁଟା କେମିତି ଦେଖାଯାଉଛି। ଦାଦା ଭାଇ ଶହେ ଶହେରେ ରାଗୁଛନ୍ତି ହେଲା। 3 ଦିନ ହେଲାନି ଭାଇ, କୁକୁର ଭଳିଆ, କୁକୁର ତ ନୁହଁ, ଯାଯାବର ଭଳିଆ ଏଠି ସେଠି ଯାଉଛୁ। ଏଟା ଜାଗା ତ କହି ହେଉନି। ପଛରେ ସେଠି ଆଇକିଆ ସୋରୁମ୍ ନା କ'ଣ ଅଛି, ଆଉ ସବୁ ବଡ଼ ବଡ଼ ବିଲ୍ଡିଂ ତ ସବୁ ଦେଖିପାରୁଥିବେ। ତ ଆମେ ଆକ୍ଚୁଆଲି ଗୋଟେ ରାଉଣ୍ଡ ମାରିଦେଲୁ ଏଠୁ ବଣା ହେଇକି। ମାମୁଁକୁ ଫୋନ୍ କରାହେଇଛି, ମାମୁଁ ଆସୁଛନ୍ତି। ଆମେ ଟିକେ ୱେଟ୍ କରୁଛୁ। ଏଠୁ ଚା ଟିକେ ପିଇଦେବା, ତାପରେ ମାମୁଁଙ୍କ ରୁମ୍କୁ ଯିବା, ଗାଧେଇକି ଟିକେ ରେଷ୍ଟ ନେବା। ହଉ, ତ ପ୍ଲାନ୍ କରାହେଇଛି। ଏଇ ଯେଉଁ ପଛରେ ଦେଖୁଛନ୍ତି, ଏଇଠି ଗୋଟେ ରୁମ୍ ବୁକ୍ କରିବା। ମାମୁଁ ଆସିଲେ, ଆସିଲା ପରେ ଏଇଠି ରୁମ୍ ଗୋଟେ ବୁକ୍ ହେବ। ତାପରେ ଆଜି ରାତିଟା ଆରାମସେ ଟିକେ ଶୋଇବା ଆଉ ନା କ'ଣ ଭାଇ? ଆଉ ବୁଲାବୁଲି ହେଇପାରିବନି।
ମାମୁଁ ଆସିଗଲେ। ବହୁତ କଷ୍ଟରେ ରାସ୍ତା ବଣା ହେଇ ଲାଷ୍ଟରେ ମାମୁଁ କହିଲେ, ତୁମେ ଯାଅନି, ସେ ଜାଗାରେ ଛିଡ଼ା ହେଇକି ଥାଅ, ମାମୁଁ ପହଞ୍ଚିବେ। ଆଉ ପହଞ୍ଚିଗଲେ ମାମୁଁ। ତାପରେ ଭାବୁଥିଲି, ମାମୁଁକୁ କହୁଥିଲି ଖାଲି ବୁଲିବା ବୁଲିବା, ଆଉ ଅବସ୍ଥା ନାହିଁ।
ହେଲେ ବୁଲି ହେଲାନି ବର୍ଷାରେ।
ବର୍ଷା ତ ହେଉଛି ସବୁବେଳେ, ଆଉ କି କରାଯିବ? ତାଙ୍କ ରୁମ୍ ଯାଇକି ଟିକେ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ତାପରେ ଭାବିବା ଯେ କିଆଡ଼େ ବୁଲାଯିବ।